ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜି ହେଉଛି ପବିତ୍ର ନାଗ ଚତୁର୍ଥୀ ବ୍ରତ। ଆଜି ଦିନଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ଏହା ହିଁ ମୋର ଭଗବାନ ଭୋଲେନାଥଙ୍କ ପାଖରେ ପ୍ରାର୍ଥନା। ଆଜି ଦିନଟା ତ ନାଗ ଚତୁର୍ଥୀ ବ୍ରତ ପାଳନ କରାଯାଏ। ମୁଁ ଆମ ଗାଁରେ ବହୁତ ସବୁ ସ୍ତ୍ରୀ ଲୋକମାନେ କରନ୍ତି ଆଉ ନିଜ ପରିବାରର ମଙ୍ଗଳ, ନିଜ ପିଲାମାନଙ୍କ ମଙ୍ଗଳ କାମନା କରି ବ୍ରତ କରନ୍ତି। ଆଉ ଆପଣମାନେ କିଏ କରନ୍ତି ସେଇଟା କମେଣ୍ଟ ବକ୍ସରେ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଆମ ଗାଁରେ କେମିତି ନାଗ ଚତୁର୍ଥୀ ବ୍ରତ ପାଳନ ହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା। ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ, ଆଉ ନ ଜାଣିଥିବେ କେମିତି ହେଉଛି ବ୍ରତ ଦେଖନ୍ତୁ ଆଉ ନିଶ୍ଚିତ କରନ୍ତୁ। ମାନେ ଏହା ଈଶ୍ୱରୀୟ ବିଶ୍ୱାସ ରଖିବା ନିହାତି ଆବଶ୍ୟକ, କାରଣ ସବୁ ପାୱାର ଉପରେ ଜଣେ ସୁପର ପାୱାର ଅଛନ୍ତି। ତ ସେଇଥିଲାଗି ମଝିରେ ମଝିରେ, ମଝିରେ ନୁହେଁ, ସବୁବେଳେ ଭଗବତ ବିଶ୍ୱାସୀ ହୁଅନ୍ତୁ। ଆଉ ଆମେ ଓଡ଼ିଆ ଘରର ଗୃହିଣୀ ହିସାବରେ ପୂଜା ପାଠ, ବ୍ରତ ସବୁ ଏମିତି ରଖିବା ନିହାତି ଆବଶ୍ୟକ। ଚାଲନ୍ତୁ ଆଜିର ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ମନ୍ଦିର ଯିବା ପାଇଁ ରେଡ଼ି ହେଉଛନ୍ତି ପପି। ପପିଙ୍କର ମୋର ମନ୍ଦିର ଯିବୁ, ଆମ ଗାଁ ମନ୍ଦିରକୁ। ବର୍ତ୍ତମାନ ବାହାରିଲୁ ମନ୍ଦିର।
ଗାଡ଼ି ନେଇ ଆଇଲ ଯା।
ବର୍ତ୍ତମାନ ପପି ଆମର ପଶ୍ଚିମେଶ୍ୱରଙ୍କ ପାଖରେ ଦୀପଦାନ କରୁଛନ୍ତି। ପୂଜା ବର୍ତ୍ତମାନ ନନା ଆସି କରିବେ। ଆମ ଗାଁର ଆରାଧ୍ୟ ଦେବତା ପ୍ରଭୁ ପଶ୍ଚିମେଶ୍ୱର ଶିବ ମନ୍ଦିର। ସେପଟେ ଗୋପୀନାଥଙ୍କ ମନ୍ଦିର ଦେଖାଯାଉଛି, ଆପଣମାନେ ଦେଖନ୍ତୁ ପ୍ରଭୁ ଗୋପୀନାଥଙ୍କ ମନ୍ଦିର। ବର୍ତ୍ତମାନ ମନ୍ଦିରର ଚାରିପଟ କାମ ଚାଲିଛି, ଦେବାଲ କାମ ଚାଲିଛି, ଆଗ ଗେଟ୍ କାମ ବି ହେଉଛି, ଦେଖେଇବି ଆପଣମାନଙ୍କୁ। ଚାଲିଛି ବର୍ତ୍ତମାନ କାମ ସବୁ ଜୋରସୋର ଚାଲିଛି। ଆଗକୁ ଆମ ଗାଁ ଯାତ୍ରା ଅଛି। ଏପଟେ ମା ପାର୍ବତୀଙ୍କର ମନ୍ଦିର। ଆମ ଗୋପୀନାଥଙ୍କ ମନ୍ଦିର, ସେପଟେ ପଶ୍ଚିମେଶ୍ୱରଙ୍କ ମନ୍ଦିର ଦେଖାଯାଉଛି। ଏବେ ଗୋପୀନାଥଙ୍କ ମନ୍ଦିରକୁ ଯିବା। ଏଇଟା ଗୋପୀନାଥ ମନ୍ଦିରର ମୁଖଶାଳା। ବହୁତ ସୁନ୍ଦର ମନ୍ଦିର ଆମ ଗାଁର ଇଏ। ବର୍ତ୍ତମାନ ମନ୍ଦିରର ଯେଉଁ କାମ କହୁଥିଲି, ଚାରିପଟ ପାଚେରୀ କାମ ଚାଲିଛି। ଏଇଟା ଆଗପଟ ପାଚେରୀ କାମ ଚାଲିଛି ବର୍ତ୍ତମାନ, ମୁଖଶାଳାଟା। ଏଠି ଗାଁର ଏଇ ଯେଉଁ ଯାତ୍ରା ପଡ଼ିଆ ଦେଖାଯାଉଛି, ଏଠି ଯାତ୍ରା ହୁଏ ବୋଲି ବହୁତ ପଥର ଗୁଡ଼ିଏ ପଡ଼ିଛି, ଦେବାଲ କାମ ଚାଲିଛି ବୋଲି। ତେଣୁ ପଥର ଗୁଡ଼ାକ ଖୁବ୍ ଶୀଘ୍ର ହଟେଇଲେ ଯାତ୍ରା ଆସୁଛି ଆଗାମୀ ନଭେମ୍ବର 16 ତାରିଖ ଦିନ। ତେଣୁ ଖୁବ୍ ଜୋରସୋରରେ କାମ ଚାଲୁ ରହିଛି। ଯେତେ ଶୀଘ୍ର ସରିଲେ, ପଡ଼ିଆ ସଫା ହେଲେ ପୁଣି ଯାତ୍ରା ଅଛି। ଆଗପଟ ତ ବହୁତ ସୁନ୍ଦର କାରୁକାର୍ଯ୍ୟ ହେବ। ଆଗାମୀ ଦିନେ ଦେଖିବେ କେମିତି କ'ଣ ଆମ ମନ୍ଦିର କାମ ହେଉଛି। ଏବେ ତ ଜଷ୍ଟ ପାଚେରୀ ବୁଲା ଚାଲିଛି। ଆଗାମୀ ଦିନେ ଆହୁରି ଷ୍ଟେପ୍ ବାଇ ଷ୍ଟେପ୍ କାମ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କାମ ଜୋରସୋର ଚାଲିଛି, ଆଗ ପାଚେରୀ କାମ। ଇଏ ଆମେ ଗୋପୀନାଥ ମନ୍ଦିରକୁ ବର୍ତ୍ତମାନ ଆସିଛୁ। ଗୋପୀନାଥ ମନ୍ଦିର ବାହାରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ମଧ୍ୟ ଥୁଆ ହେଇଛି। ଇଏ ପ୍ରଭୁ ଗୋପୀନାଥଙ୍କ ମନ୍ଦିର। ସେପଟେ ଦଧିବାମନ ଜୀଉ ଅଛନ୍ତି। ପ୍ରଭୁ ଗୋପୀନାଥ ସୁନ୍ଦର ମନ୍ଦିର, ସୁନ୍ଦର ମୂର୍ତ୍ତି ପ୍ରଭୁ ଗୋପୀନାଥଙ୍କର। କେଉଁ ଆଦିମ କାଳରୁ ଅଛନ୍ତି ଆମ ଗାଁରେ। ପପିଙ୍କର ବର୍ତ୍ତମାନ ପୂଜା ସରିଯାଇଛି, ଆମେ ଘରକୁ ବାହାରିଲୁ। ପପି ହଳଦୀ ମଥା ଘଷା ଠାକୁରଙ୍କର ବାଟିବା ଷ୍ଟାର୍ଟ କଲେଣି। ସବୁ କାମରେ ଏକ୍ସପର୍ଟ, ବାହାରିବେନି କେହି। ସବୁ କାମ ଜାଣିଛନ୍ତି। ଶିଳରେ ବଟା ଠାରୁ ଆରମ୍ଭ କରି, ଗ୍ରାଇଣ୍ଡରରେ ବଟା ଠାରୁ ଆରମ୍ଭ କରି, ଢିଙ୍କିରେ କୁଟା ଠାରୁ ଆରମ୍ଭ କରି ସବୁ, ଗୋବର ଚକଟି ଘଷି ପାରିବା ଠାରୁ ଆରମ୍ଭ କରି ସବୁଥିରେ ମାଷ୍ଟର। ନାଗଳ ଚତୁର୍ଥୀ ଓଷାରେ ଭୋଗ ସବୁ କ'ଣ କ'ଣ ହୁଏ?
ଅଛି।
ଚାଉଳ ଚୁନା ହବ। ଚାଉଳ ଲିପା ଚାଉଳରେ। ଆଉ ଆମର ହେଉଛି ଖସାକୁ ନୁହେଁ, ଖସାକୁ ଧୋଇକି ତା ଚୋପା ଛଡ଼େଇକି ଗୁଣ୍ଡ କରାହବ।
ଗ୍ରାଇଣ୍ଡିଙ୍ଗ ହେଇଛି। ଗୁଣ୍ଡ ଇଏ ହେଲା।
ଆଗ ଇଏ ହେଲା ଆଖୁ, ଏଇ ଆଖୁ ଛୋଟ ଛୋଟ।
ଆଖୁ ବି ଛୋଟ ଛୋଟ ପିସ୍ କରାହେଇ ପକା ହୁଏ ଭୋଗରେ, ନାଇଁ କି?
ବହିରେ ଲେଖା ହେଇଛି। ଇଏ ଖଣ୍ଡେ ସେଠି ପୂଜା ପାଖରେ ଲାଗିବ। ଆଉ ଗୁଆ ଦିଟା, ବୋଉ ଓଷା କରନ୍ତି, ମୁଁ ଓଷା କରେ, ଆମର ଦିଟା ଗୁଆ। ଏତିକି ପରେ ହେଲା ଏ ହଳଦୀ ମଥା ଓଷା ବଟା ହେଇଗଲା। କଦଳୀ, ନଡ଼ିଆ,
ନଡ଼ିଆ, ଛେନା ଆସିବ ନାଇଁ?
ଛେନା ଆଣିବି। ଧୂପ
ଛେନା ସବୁ ପଡ଼ିକି ଭୋଗ ହବ, ଧୂପ ଦୀପ।
ପୁଣି ଅଦା ମରିଚ ସେ ସବୁ ଛେଚା ହବ।
ଅଦା ମରିଚ ଆଜ୍ଞା।
ଗୁଜୁରାତି, ଅଦା, ମରିଚ ଛେଚା ହେଇକି ପଡ଼ିବ, ପଣା ଟାଇପର ହବ। ଆଉ ସେ ଫଳ ଯାହା ପକେଇଲେ ବି ଚଳିବ, ନଡ଼ିଆ କଦଳୀ ସବୁ ପଡ଼ିବ। ତାପରେ ଧୂପ ଦୀପ ଯେମିତି ହବା କଥା ହବ। ସବୁ ଜାଗାରେ ହେଇନି ନା, ଆହୁରି ଅଛି ମୁଁ।
ଓକେ, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯାଇଛି। ଆମ ଖୁଡ଼ିଙ୍କ ଘର ଚଉରା ପାଖରେ ଆମ ଗାଁର ଯେତିକି ଖୁଡ଼ି ଆଉ ଭାଉଜମାନେ ବି ସବୁ ଗୋଟେ ଜାଗାରେ ପୂଜା କରିଥାନ୍ତି। ବର୍ତ୍ତମାନ ନନା ବି ଆସିଗଲେଣି, ପୂଜା ଷ୍ଟାର୍ଟ ହେଇଯାଇଛି। ମାଙ୍କଡ଼ମାନେ ଆସି ବହୁତ ହଇରାଣ କଲେଣି, ଫଳମୂଳ ଦେଖି ସବୁ ନେଇଯିବାକୁ ଆସିଛନ୍ତି। ମାଙ୍କଡ଼ଙ୍କୁ ଦେଖିକି ସବୁ ସ୍ତ୍ରୀ ଲୋକମାନେ ବାଡ଼ି ଧରି ଠିଆ ହେଲେଣି। ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ନାଗଳ ଚତୁର୍ଥୀ ଓଷାରେ ଯେଉଁ ହୁଙ୍କା ଉପରେ ନାଗ ଦେବତାଙ୍କର ଯେଉଁ ମୂର୍ତ୍ତିମାନଙ୍କୁ ସୁନ୍ଦର କି ସଜ୍ଜିତ କରାହେଇଛି। ପାଖରେ ବିଭିନ୍ନ ପ୍ରକାର ଫଳ ଫୁଲ ଦିଆହେଇକି ସଜ୍ଜିତ ହେଇଛି। ମୁଁ ତ ସେ ପୂଜା ବିଷୟରେ ବିଶେଷ କିଛି ଜାଣିନି, ତଥାପି ପୂଜା ଚାଲିଛି, ଆପଣମାନେ ଦେଖନ୍ତୁ। ଶିବଙ୍କର ଗୋଟେ ମହା ପୂଜା କହିଲେ ଅତ୍ୟୁକ୍ତି ହେବନି। ବହୁତ ସୁନ୍ଦର ଲାଗେ ଗାଁରେ ଏଇସବୁ ପୂଜା ଗୁଡ଼ିକ, ସମସ୍ତେ ଗୋଟେ ଜାଗାରେ ମିଶି କରନ୍ତି, ବହୁତ ବଢ଼ିଆ ହୁଏ। ଯେଉଁଟାକି ସହରମାନଙ୍କରେ ଏସବୁ ପୂଜା ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ବହୁତ ସୁନ୍ଦର ଲାଗେ ଗାଁର ସଂସ୍କୃତି ପରମ୍ପରା। ଆମ ଖୁଡ଼ି ମାନେ ସବୁ ନଡ଼ିଆ କରୁଛନ୍ତି। ଏଥିରେ ଆଉ ଜଣେ ଖୁଡ଼ି ଫଳ କାଟିବାରେ ବ୍ୟସ୍ତ। ନନା ଅଲରେଡ଼ି ପୂଜା ଷ୍ଟାର୍ଟ କରିସାରିଲେଣି। ନଡ଼ିଆ କୋରା ଚାଲିଛି। ଖୁଡ଼ି ଭାଉଜମାନେ ସବୁ ବସିକି ପୂଜାକୁ ଦେଖୁଛନ୍ତି, ପୂଜା ଶୁଣୁଛନ୍ତି, ପୂଜା ବହି। ନନା ପୂଜା କରିବାରେ ଲାଗିଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ପାଖରେ ବସି ପୂଜାକୁ ଦେଖୁଛନ୍ତି। ବର୍ତ୍ତମାନ ଭାଉଜମାନେ, ଖୁଡ଼ିମାନେ ସବୁ ପୁଷ୍ପାଞ୍ଜଳି ଦେବେ ପ୍ରଭୁଙ୍କ ଠାରେ। ସେପଟେ ଛୋଟ ଛୋଟ ଛୁଆମାନେ ଖେଳିବାରେ ବ୍ୟସ୍ତ। ତାଙ୍କୁ ବହୁତ ଭଲ ଲାଗୁଛି, ଗାଁର ଗୋଟେ ଜାଗାରେ ଏତେ ବଡ଼ ଧରଣର ପୂଜା ହେଉଛି, ସେମାନେ ଖୁସିରେ ଆସି ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଜଣକ ପରେ ଜଣେ ଆସି ଖୁଡ଼ିମାନେ, ଭାଉଜମାନେ ପୁଷ୍ପାଞ୍ଜଳି ଦେଉଛନ୍ତି, ନିଜର ମନର କଥା ଠାକୁରଙ୍କୁ ଜଣାଉଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ନାଗଳ ଚତୁର୍ଥୀ ଓଷାର ତ ବହୁତ ବିଶେଷତ୍ୱ ଅଛି। ପୂଜା କରିଲେ ଭଲ, ଘରେ ସନ୍ତାନ ସନ୍ତତି ଠାରୁ ସବୁ ପ୍ରକାରର ଶୁଭ ଫଳ ଦେଇଥାନ୍ତି ବୋଲି ପ୍ରଭୁ ବିଶ୍ୱାସ ରହିଛି। ପପି ଆମର ଶେଷକୁ ରହିଯାଇଥିଲେ, ଲାଷ୍ଟକୁ ପୁଷ୍ପାଞ୍ଜଳି ଦେବାକୁ ଯାଉଛନ୍ତି। ଆମ ଘରକୁ ଜଣେ କୁଣିଆ ଆସି ସେଇ ଟାଇମ୍ରେ ପହଞ୍ଚିଗଲେ, ସେ ଘରକୁ ଯାଇଥିଲେ, ଘରୁ ଆସି ବର୍ତ୍ତମାନ ପ୍ରଭୁଙ୍କଠାରେ ବେଲପତ୍ର ଚଢ଼ାଉଛନ୍ତି। ଓମ୍ ନମଃ ଶିବାୟ। ଧନ ଆମର ବି ସେଇଠି ଠିଆ ହେଇଛି। ଧନ ବି ଆମର ଟ୍ୟୁସନ୍ ହେଉଥିଲା, ଧନ ଟ୍ୟୁସନ୍ ସାରି ବର୍ତ୍ତମାନ ଆସି ପହଞ୍ଚି।
ନନା ବହି ପଢ଼ା ଷ୍ଟାର୍ଟ କରିଦେଇଛନ୍ତି।
ଦେଲେ କି ଭଲେ ଯେ ସାନ ବୋଉ ବୋଲେ ବୋଲେ ନଦୀ ସହି ଯେତେ ଦେଲେ ସାତ ବାଇ ବଞ୍ଚିତ ଆଜ୍ଞାଧନ ଓଷା ଯେଉଁ ପାଳଇ ଦୁଃଖ ନଥାଇ।
ସମସ୍ତଙ୍କର ହୁଳହୁଳି ନାଦରେ ପରିପୂର୍ଣ୍ଣ, ମାନେ ପୁରପଲ୍ଲୀ ପ୍ରକମ୍ପିତ ହେଉଛି। ବହୁତ ସୁନ୍ଦର ଲାଗୁଛି ପରିବେଶଟି, ଆଧ୍ୟାତ୍ମିକ ପରିବେଶ ପୁରା। ସମସ୍ତେ ଯେତେବେଳେ ଗୋଟେ ଜାଗାରେ କରୁଛନ୍ତି, ଜାଣିପାରୁଥିବେ କେମିତି ଲାଗୁଥିବ, ବହୁତ ଭଲ ହିଁ ଲାଗୁଥିବ ନିଶ୍ଚୟ। ଓମ୍ ନମଃ ଶିବାୟ। ନନା ବର୍ତ୍ତମାନ ପ୍ରଭୁଙ୍କ ଠାରେ କ୍ଷୀର ଲାଗି କରୁଛନ୍ତି। ଯେହେତୁ ଶିବଙ୍କର ପୂଜା, ଆପଣ ଜାଣିଥିବେ ଶିବଙ୍କର ଅତି ପ୍ରିୟ କ୍ଷୀର। କ୍ଷୀର ଲାଗି କଲେ ଶିବ ଖୁବ୍ ଶୀଘ୍ର ଶାନ୍ତ ହୋଇଥାନ୍ତି ଏବଂ ଶୁଭ ଫଳ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଠାକୁରଙ୍କୁ ବିଭିନ୍ନ ପ୍ରକାର ଧୂପ ଦୀପରେ ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ ଭୋଗ ଲାଗି ହେଉଛି ଠାକୁରଙ୍କ ଠାରେ। ବର୍ତ୍ତମାନ ଭୋଗ ଲାଗି ସରିଛି ଠାକୁରଙ୍କ ଠାରେ। ପୂଜା ଶେଷରେ ପୁଣି ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି ଠାକୁରଙ୍କ ଠାରେ। ବର୍ତ୍ତମାନ ନନା କର୍ପୂର ଆଳତି କରୁଛନ୍ତି ଠାକୁରଙ୍କ ଠାରେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ, ଶିବଙ୍କର ମହାମନ୍ତ୍ର। କର୍ପୂର ଆଳତି ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ସମସ୍ତେ ଖୁଡ଼ିମାନେ, ଭାଉଜମାନେ, ଭଉଣୀମାନେ ସମସ୍ତେ କର୍ପୂର ଆଳତି ଠାକୁରଙ୍କ ପାଖରେ କରୁଛନ୍ତି। ସମସ୍ତେ ବନ୍ଦାପନା କରୁଛନ୍ତି ଠାକୁରଙ୍କୁ। ବହୁତ ସୁନ୍ଦର ଦୃଶ୍ୟ ଇଏ। ଧନ ବି ଆମର ଠିଆ ହେଇଛି ସେଇଠି। ଦୀପ ବନ୍ଦାପନା କରୁଛନ୍ତି ବର୍ତ୍ତମାନ। ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ଘରୁ ରୋଗ ନାଶ କରନ୍ତୁ, ସମସ୍ତ ପରିବାର ଖୁସିରେ ରୁହନ୍ତୁ, ସମସ୍ତେ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସଂସାରର ମଙ୍ଗଳ ହେଉ। ଭୋଳାନାଥ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଭଲରେ ରଖନ୍ତୁ। ପୂଜା ବର୍ତ୍ତମାନ ସରିଯାଇଛି। ଖୁଡ଼ିମାନଙ୍କୁ, ଭାଉଜମାନଙ୍କୁ ବର୍ତ୍ତମାନ ନନା ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ହସି ଉଠୁ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ। ଏହା ହିଁ ନନା ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ସମସ୍ତେ ନନାଙ୍କ ପାଦ ଛୁଇଁ ମଧ୍ୟ ଆଶୀର୍ବାଦ ନେଲେ। ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ଶେଷରେ ବର୍ତ୍ତମାନ ଭୋଗ ଚକଟା ଚାଲିଛି। ଭୋଗ ବର୍ତ୍ତମାନ ବଣ୍ଟାଯିବ ସମସ୍ତଙ୍କୁ। ବହୁତ ସୁନ୍ଦର ଭୋଗ ହୋଇଥାଏ। ଖସା, ଚାଉଳ ଚୁନା, ଫଳମୂଳ, ବିଭିନ୍ନ ପ୍ରକାର ଫଳମୂଳ, ଆଖୁ ଛୋଟ ଛୋଟ ପାତି କରି ପକାଯାଇଥାଏ। ବହୁତ ସୁନ୍ଦର ଲାଗେ ଭୋଗ। ଭୋଗ ବର୍ତ୍ତମାନ ସମସ୍ତଙ୍କୁ ବଣ୍ଟାଯିବ।